ଓଡ଼ିଆ କାହାଣୀକୁ ନେଇକି ଓଡ଼ିଆ ଫିଲ୍ମ ହେଇଛି, ମାନେ ଯେମିତିକି ଓଡ଼ିଆ ଘରେ ଘରେ ଭଲ ପାଇବା ଦେବେ। ପୁରା କମେଡ଼ିକୁ ନେଇକି ହେଇଛି। ଯେହେତୁ ଆମର ଭେଟରାନ୍ ଆକ୍ଟର ଅଛନ୍ତି ମିହିର ଦାସ, ସେ ଅଲରେଡ଼ି ତାଙ୍କ ସେ ନାହାନ୍ତି ଆମ ଗହଣରେ, ତ ବହୁତ ହି ମିସ୍ କରିବୁ ମିହିର ଦାସଙ୍କର ସ୍ପେଶାଲ କ୍ୟାରେକ୍ଟର ପାଇଁ ଆଉ ତାଙ୍କୁ ଟ୍ରିବ୍ୟୁଟ୍ ବି କରିବୁ ମିହିର ଦାସକୁ। ମିହିର ଦାସ ସାର୍ ବହୁତ ବଢ଼ିଆ ଜବରଦସ୍ତ ଆକ୍ଟିଂ କରିଛନ୍ତି ଆଉ ଓଭରାଲି ଫିଲ୍ମ ବହୁତ ବି ବଢ଼ିଆ ହେଇଥିବ ବୋଲି ଆଶା କରୁଛି। ମୁଁ ତ ଦେଖିନି ଏଯାଏଁ। ଆଶା କରୁଛି ଲୋକମାନେ, ଅଡ଼ିଏନ୍ସ ମାନେ ବହୁତ ହି ବଢ଼ିଆ ଭଲ ପାଇବେ ଆଉ ଓଡ଼ିଆ ଅଡ଼ିଏନ୍ସ ହିଁ ଭଲ ପାଇବା ଦେବେ ଆମର ଓଡ଼ିଆ ଆର୍ଟିଷ୍ଟକୁ, ଓଡ଼ିଆ ଫିଲ୍ମକୁ। ଆଉ ଓଡ଼ିଆ ଫିଲ୍ମ ତାପରେ ଉତ୍ତର ଉତ୍ତର ଆଗକୁ ଯିବ ଆଉ ତାର ଉନ୍ନତି ହେବ। ଆଉ ଓଡ଼ିଆ ଫିଲ୍ମ ଯେତେ ହଲ୍ ଅଛି ସବୁବେଳେ ହାଉସଫୁଲ୍ ହିଁ ରହିବ। ଅଡ଼ିଏନ୍ସ ମାନେ ଭଲ ପାଇବା ଦେଉଛନ୍ତି ଆଉ ଆଜି ବି ଦେଉଛନ୍ତି, ଦେବେ ଆଗକୁ, କାହିଁକିନା ସେ ଯେଉଁ ଛାପ ଛାଡ଼ିକି ଯାଇଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାଙ୍କ ଜାଗା ତ କେହି ଅପୂରଣୀୟ ଜାଗାକୁ କେହି ପୂରଣ କରିପାରିବେ ନାହିଁ। କିନ୍ତୁ ସେ ଯେଉଁ ଆକ୍ଟିଂ କରିଛନ୍ତି, ତାଙ୍କ ଆକ୍ଟିଂକୁ ଦେଖିବା ପାଇଁ ଏତେ ସାରା ଅଡ଼ିଏନ୍ସ ଆସିଛନ୍ତି। ତାଙ୍କର ଲାଷ୍ଟ ଫିଲ୍ମ ଥିଲା, ତ ମୁଁ ହିଁ ମାନେ ମୁଁ ସେଥିପାଇଁ ଆକ୍ଚୁଆଲି ଆସିଛି। ମାନେ ମିହିର ଦାସ ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ଆଉ।
ଆଉ ଏଇ ଯେଉଁ ସିନେମାଟା ମଧ୍ୟ ବଢ଼ିଆ ହେଇଛି। ଆକ୍ଚୁଆଲି ଏଇ ସିନେମାଟା ବହୁତ ଆଗରୁ ପଡ଼ିବା କଥା, ଲେଟ୍ ବି ହେଲାଣି, ତଥାପି ଲୋକଙ୍କ ମନରେ ଗୋଟେ ରୋମାଞ୍ଚ ରହିବ। ପୁଅ ପିଲାମାନେ ଛୁଆ ଜନ୍ମ କରୁଛନ୍ତି ବୋଲି ଗୋଟେ କନସେପ୍ଟଟା ଦେହରେ ଅଛି। ତେଣୁ ସେଇଟା କେତେ ଦୂର ହିଲାରିୟସ୍ ହେଇଥିବ ଏବଂ କେତେ ଦୂର ସମାଜରେ ଗ୍ରହଣୀୟ ହେଇଥିବ, ସେଇଟା ଆପଣ ସିନେମାଟା ଦେଖିଲେ ଜଣାପଡ଼ିବ। ଏବଂ ଏ ସିନେମାଟି ହେଉଛି ଅତି ସୁନ୍ଦର ଭାବରେ ତିଆରି ହେଇଛି, ରଞ୍ଜନ ମିଶ୍ରଙ୍କ ଡାଇରେକ୍ସନ୍, ବାବୁ ସିଂ ପ୍ରଡକ୍ସନ୍। କିନ୍ତୁ ଏ ସିନେମାଟାରେ ସମସ୍ତେ ଯେଉଁ ଆର୍ଟିଷ୍ଟ ମାନେ ରୋଲ୍ କରିଥିଲେ, ସମସ୍ତଙ୍କର କୋଅପରେସନ୍ ବି ସିନେମାଟି ଚମତ୍କାର ହେଇଛି।
ଆପଣଙ୍କ ରୋଲ କ'ଣ ଅଛି?
ମୋର ସେଇ ଗୋଟେ ସେମିତି ପୁଅ ଲୋକଟା, ସେ କେମିତି ଛୁଆ ଜନ୍ମ କରୁଛି, ତାର ଯେଉଁ ଫିଲିଙ୍ଗସ୍ ସେ ଘରେ ଅଛି ଆଉ।
ମାନେ ଆମେ ସେଇ ପୂର୍ବ ଫେରି ଆସି ଯେଉଁ ପୂର୍ବରୁ ଯେଉଁ କମେଡି ଆପଣଙ୍କର ଥିଲା, ସେଇ ରହିବ ଛାପ?
ହଁ, ସେଇଟା ଟିକେ ରହିବ, ସେଇଟା ନିହାତି ରହିବ ଏବଂ ଲୋକମାନେ ନିଶ୍ଚୟ ସେଇଟାକୁ ଆଦର କରିବେ। ଏବଂ ମୁଁ ଭାବୁଛି ଏ ସିନେମାଟି ନିଶ୍ଚୟ ଗୋଟେ ବ୍ୟବସାୟିକ ସଫଳତା ହାସଲ କରିବ।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।